ଆମ ଦେଶ ସୁନାର ଭାରତ, ଆମ ରାଜ୍ୟ ଉତ୍କଳ ଜନନୀ। ସେହିପରି ବିହାର, ବେଙ୍ଗଲ ଠାରୁ ଆରମ୍ଭ କରି ରାଜସ୍ଥାନ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଦିଲ୍ଲୀ, କର୍ଣ୍ଣାଟକ, ଆନ୍ଧ୍ର, ତାମିଲନାଡ଼ୁ, କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ସମସ୍ତଙ୍କୁ, ସମସ୍ତ ରାଜ୍ୟମାନଙ୍କୁ, ରାଜ୍ୟ ଅଧିବାସୀମାନଙ୍କୁ, ଦେଶ ଦେଶର ସମସ୍ତ ଅଧିବାସୀମାନଙ୍କୁ, ଯିଏ ଯେଉଁ ଧର୍ମ ଯେଉଁ ସମ୍ପ୍ରଦାୟର ହୁଅନ୍ତୁ ନା କାହିଁକି, ସମସ୍ତେ ମଣିଷ। ସେବକ ବଳିଆ, ଝାଡ଼ୁଦାର ସେବକ ବଳିଆ, ସମସ୍ତଙ୍କ ପାଇଁ ମୋର ଇଷ୍ଟ ଜଗନ୍ନାଥ ଓ ଅନନ୍ତ ଉଭୟଙ୍କୁ ଏକ ଅଭିନ୍ନ ରୂପରେ ଭକ୍ତିପୂତ ପ୍ରଣତି ଜଣାଇ ସମସ୍ତଙ୍କର ଶୁଭକାମନା କରୁଛି। ବଳିଆ ଦିଲ୍ଲୀରେ ଅଛି। ଆଜି ରାଷ୍ଟ୍ରପତି ଭବନର କାର୍ଯ୍ୟକ୍ରମ ପାଇଁ ବଳିଆ ପ୍ରସ୍ତୁତ ରହିବ ହେଉଛି ଏବଂ ଅପରାହ୍ନ 5 ଘଟିକାରେ ନିଜ ନିଜ ସ୍ଥାନରେ ବସି ଆମର ଏଇ ଯେଉଁ ପୂଜ୍ୟ ପୂଜାର କାର୍ଯ୍ୟକ୍ରମ ବା ପଦ୍ମଶ୍ରୀ ସମ୍ମାନର କାର୍ଯ୍ୟକ୍ରମକୁ ଆପଣମାନେ ଦେଖିପାରିବେ। ଦେଖନ୍ତୁ ସଜ୍ଜନ, ପାଦ ଓ ପଦ୍ମ ଏ ଦୁଇଟି ଅଭିନ୍ନ କଥା। ପାଦ ଭଗବାନଙ୍କର କୋଉଠି ଦେଖାଯାଏନି। ଗୁରୁଙ୍କର ପାଦକୁ ହିଁ ପଦ୍ମପାଦ ବା ପାଦପଦ୍ମ ବୋଲି ଆମେ କହିଥାଉ। ଗୁରୁ ନାମକୁ କୁହାଯାଏ। ଗୁରୁ ଗୋବିନ୍ଦଙ୍କର କୀର୍ତ୍ତନ ବା ପ୍ରାର୍ଥନାକୁ ମଧ୍ୟ ପାଦ ବୋଲି କୁହାଯାଏ। ଏବଂ ଗୀତାର ପୁରୁଷୋତ୍ତମ ଯୋଗ ଅନୁଯାୟୀ ଆମର ଉର୍ଦ୍ଧ୍ୱମୂଲମ, ଅର୍ଥାତ୍ ପାଦଟି, ଏଇ ଓଲଟା ବୃକ୍ଷର ପାଦଟି ଉପରକୁ ରହିଛି, ଅର୍ଥାତ୍ ଆମର ମସ୍ତିଷ୍କ ହେଉଛି ଆମର ଭଗବାନଙ୍କର ଗୋଟିଏ ପାଦ। ବଳିକୁ ବାମନ ଅବତାରରେ ଭଗବାନ ପାଦରେ ଚାପିଥିଲେ। ପଦ୍ମ ହେଉଛି ଜ୍ଞାନର ପ୍ରତୀକ, ବିଜ୍ଞାନର ପ୍ରତୀକ, ସଂଯମତାର ପ୍ରତୀକ, ପ୍ରେମର ପ୍ରତୀକ, ଭାବର ପ୍ରତୀକ ଏବଂ ଶୃଙ୍ଖଳାର ପ୍ରତୀକ, ସଂଯମତାର ପ୍ରତୀକ। ତେଣୁ ସଜ୍ଜନ, ଆମେ ପଦ୍ମଶ୍ରୀ ସମ୍ମାନ ପାଇବାର ଅର୍ଥ ନୁହେଁ ଗର୍ବ କରିବା, ଅହଙ୍କାର କରିବା ବା ନିଜକୁ ବଡ଼ ବୋଲି ମନେ କରିବା। ଏ ଦୁନିଆରେ ଯଦି କେହି ବଡ଼ ଥାଏ, ବଡ଼ ଏକା କଳା ଠାକୁର। ଏ ଦୁନିଆରେ ଯଦି କେହି ଦୁଃଖ ଶୁଣେ, ସେହି ଏକା ବଡ଼ ଠାକୁର। ତେଣୁ ବଡ଼ ହେଉଛନ୍ତି ସେଇ ଜଗବନ୍ଧୁ ପରି ସାମନ୍ତ ନାହିଁ ନାହିଁ ତ, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ। ତେଣୁ ଆମେ କେହି ବଡ଼ ନୁହେଁ, ଆମେ ସମସ୍ତେ ରାଜା ବଳିଙ୍କ ଭଳି ଭଗବାନଙ୍କ ପାଦ ତଳେ ଆମେ ସମସ୍ତେ ଅଛୁ। ଭଗବାନ ବାମନଙ୍କ ପାଦ ତଳେ ଆମେ ସମସ୍ତେ ଅଛୁ। ତେଣୁ ସମସ୍ତେ ସେଇ ପାଦପଦ୍ମକୁ ଧ୍ୟାନ କର। ଗୁରୁପାଦ, ଗୋବିନ୍ଦଙ୍କ ପାଦ ଇତ୍ୟାଦିକୁ, କୃଷ୍ଣ, ରାମ ଏଇଭଳି ଅବତାର ପୁରୁଷମାନଙ୍କର ପାଦକୁ ଧ୍ୟାନ କର। ଗୀତାର ଗୋଟିଏ ଶ୍ଲୋକ ପଢ଼ିବା, ବୁଝିବା, ତାହା ମଧ୍ୟ ପାଦ।
ଭାଗବତର କିଛି ପଙ୍କ୍ତି ପଢ଼ିବା ଏବଂ ତାକୁ ବୁଝିବାକୁ ଚେଷ୍ଟା କରିବା, ତା ମଧ୍ୟ ହେଉଛି ଏକ ପାଦ। ତେଣୁ ବୈକୁଣ୍ଠ କହିଲେ, ଭାଇ ପଢ଼ରେ ଗୀତା, ତେଜି କୁଚିନ୍ତା, ଜୀବନକୁ କରିଦିଅ ପବିତ୍ରମୟ। କେଡ଼େ ସୁନ୍ଦର କଥାଟିଏ। ପୁଣି ଆଉ ଥରେ କହିଲେ, ନୀତି ଭାଗବତ ପଢ଼। ଇଏ ବୈକୁଣ୍ଠଙ୍କର କଥା। ନାମାଚାର୍ଯ୍ୟ ବାୟା ବାବା ସେ ସବୁଦିନେ ଭାଗବତ ପଢ଼ନ୍ତି, ଏ ଭାଗବତ ଶୁଣନ୍ତି। ବ୍ରହ୍ମଚାରୀମାନଙ୍କୁ କୁହନ୍ତି ଯେ ଖରାବେଳେ ଶୁଅନି, ଭାଗବତ ପଢ଼। ତେଣୁ ବାୟା ବାବା ଥିଲେ ଏକ ଗୋପୀ ପ୍ରେମର ପ୍ରତୀକ। ସେଥିପାଇଁ ସେ ପାନ ବଣ୍ଟନ କରୁଥିଲେ। ଏବଂ ପାନ ବଣ୍ଟନକୁ ଆମେ ଯଦି ମନେ ପକାଇବା ଆମ ଓଡ଼ିଶୀ ସାହିତ୍ୟକୁ, ସେ ଯେବେ କରିବେ ମାନ ଭାଙ୍ଗି ଭୁଞ୍ଜାଇବି ପାନ, ସେ ଯେବେ କରିବେ ପର ହର ପୂଜା କରିବି। ତେଣୁ ବାୟା ସବୁବେଳେ କହୁଥିଲେ ନାମ କର। ବୈକୁଣ୍ଠ ସବୁବେଳେ କହୁଥିଲେ ଯେ ସନ୍ନ୍ୟାସୀର ସ୍ୱାଭିମାନକୁ ରକ୍ଷା କର, ହବ ତ ଭଲ ସନ୍ନ୍ୟାସୀଟିଏ ହୁଅ, ଭଲ ବୈଷ୍ଣବଟିଏ ହୁଅ। ସେଇଭଳି ପ୍ରାଚୀ ମଧୁସୂଦନ ସବୁବେଳେ ସିଏ ପ୍ରେମର ପ୍ରତୀକ ଥିଲେ। ସିଏ ସବୁବେଳେ ରାଧା ପ୍ରେମରେ, ଗୋପୀ ପ୍ରେମରେ ପାଗଳ ଥିଲେ। ସୁନ୍ଦର ତାଙ୍କର ସଙ୍ଗୀତ, ସୁନ୍ଦର ତାଙ୍କର ଲୀଳା। ସେଇଭଳି ଠାକୁର ଶ୍ରୀ ଶ୍ରୀ ଠାକୁର ଅଭିରାମ ପରମହଂସ ସେ ସବୁ କଥାର ତତ୍ତ୍ୱ ନିରୂପିତ କରୁଥିଲେ, ଯାହାକୁ ଭାଗବତ କହିଛନ୍ତି, ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରିଯାଆନ୍ତି। ତେଣୁ ସଜ୍ଜନ, ଏତିକି କଥାରେ ଆମେ କଥା ସାରିଦେବା ଉଚିତ ନୁହେଁ। ଠାକୁର ଅନୁକୂଳ ଚନ୍ଦ୍ର କହିଲେ, ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲରେ। କେତେ ସୁନ୍ଦର କଥା। ଶିବାନନ୍ଦ କହିଲେ, ରାଧା ରମନ ରାଧା ରମନ ରାଧା ରମନ କହୋ। ବଙ୍ଗଳାର ପରିଭାଷା, ଚଲିତେ କଥା ବୋଲିତେ ଲହରେ କୃଷ୍ଣ ରାମ, କୃଷ୍ଣଙ୍କର ନାମ କର। ମହାପ୍ରଭୁ ଚୈତନ୍ୟ ସୁନ୍ଦର କହିଗଲେ, ହରେର ନାମୈବ କେବଳମ। ହରିଙ୍କର ନାମ ହେଉଛି ଏ ଯୁଗ ପାଇଁ ଶ୍ରେଷ୍ଠ ଉପାସନା। ସେଥିପାଇଁ ନାମାଚାର୍ଯ୍ୟ ବାୟା ଅଖଣ୍ଡ ନାମ ସଂକୀର୍ତ୍ତନ ବିଭିନ୍ନ ସ୍ଥାନରେ ରଖିଛନ୍ତି ଏବଂ ଅଖଣ୍ଡ ନାମ ଚାଲିଛି। ତେଣୁ ସେଇ ବାୟାଙ୍କ ପାଦ ତଳେ, ସେଇ ମହାପୁରୁଷମାନଙ୍କ ପାଦ ତଳେ ବଳିଆ ଭକ୍ତିପୂତ ପ୍ରଣତି ଜଣାଉଛି। ଆପଣମାନଙ୍କ ପାଇଁ, ମୋ ପାଇଁ ନୁହଁ, ଆପଣମାନଙ୍କ ପାଇଁ, ଏ ବିଶ୍ୱ ପାଇଁ। ବିଶ୍ୱର ମଙ୍ଗଳ ହେଲେ ଆମେ ସମସ୍ତେ ଭଲରେ ରହିବା। ଗତକାଲି ସନ୍ଧ୍ୟାରେ ଗୋଟିଏ ଦିଲ୍ଲୀର ଆଜମୀର ପାଖରେ ଗୋଟିଏ ବ୍ରାହ୍ମଣ ସମାଜ, ସ୍ୱାଭିମାନ ବ୍ରାହ୍ମଣ ସମାଜର ଏକ ମହାନ କାର୍ଯ୍ୟକ୍ରମରେ ଇଏ ସେବକ ଯୋଗ ଦେଇଥିଲା ଏବଂ ସେମାନେ ବହୁତ ଖୁସି ହେଇଥିଲେ। ବଳିଆକୁ ବିଭିନ୍ନ ପ୍ରକାରର ସମ୍ମାନରେ ପ୍ରଦର୍ଶିତ କରିଥିଲେ। ତେଣୁ ମୁଁ ଅନନ୍ତ କୋଟି ବ୍ରାହ୍ମଣ ବୈଷ୍ଣବଙ୍କୁ ପ୍ରଣାମ ଜଣେଇ ପୁଣି ଆପଣମାନଙ୍କୁ ଶୁଭେଚ୍ଛା ଦେଇ ରହୁଛି। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।